ସ୍ୱାଗତ। ଆମେ ଜଣାଉଛୁ ଆଜିର ଖବର। ସତ୍ୟତାର ଅନୁସନ୍ଧାନରେ ଆମେ କାକଟପୁର ବ୍ଲକ ଅଫିସକୁ କରାଗଲା ସାନିଟାଇଜ। କାକଟପୁର ବ୍ଲକ ଅନ୍ତର୍ଗତ ସୋମନାଥପୁର ଗ୍ରାମର ତଥା ସୁହାଣପୁର ଗ୍ରାମପଞ୍ଚାୟତର ଜିଆର୍ଏସ୍ ଆକାଶ କୁମାର ଦାସ, ଯାହାଙ୍କ ବୟସ 25 ବର୍ଷ ହୋଇଥିବା ବେଳେ ଗତକାଲି କରୋନା ପଜିଟିଭ ଚିହ୍ନଟ କରାଯାଇଛି। ଗତ 2 ଦିନ ମଧ୍ୟରେ ଆକାଶ ବ୍ଲକର ସମସ୍ତ କର୍ମଚାରୀ ସହ ମିଶିବା ଓ ବ୍ଲକରେ ଦୁଇ ଦୁଇଟି ବୈଠକରେ ଯୋଗଦେବା ଘଟଣା ବିଶେଷ ସୂତ୍ରରୁ ସୂଚନା ମିଳୁଛି। ଏନେଇ ତାଙ୍କର ସ୍ୱାବ ନମୁନା ପଜିଟିଭ ଆସିବା ପରେ ସ୍ଥାନୀୟ ପ୍ରଶାସନ ତରଫରୁ କାକଟପୁର ବ୍ଲକକୁ ସିଲ୍ କରାଯାଇ ସ୍ଥାନୀୟ ଅଗ୍ନିଶମ ବିଭାଗ ପକ୍ଷରୁ ବିଶୋଧନ କରାଯାଇଛି। ଏନେଇ କୌଣସି ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କାକଟପୁରରୁ ଶିଶିର ସ୍ୱାଇଁଙ୍କ ରିପୋର୍ଟ, ନ୍ଯୁଜ୍ ଓଡିଶା।